ରାସ୍ତା ଅବରୋଧ ହଟାଇବାକୁ ଯାଇଥିବା ବେଳେ ପୋଲିସକୁ ଆକ୍ରମଣ ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ବ୍ରହ୍ମପୁର ଗୋବିନ୍ଦପୁର ଅଞ୍ଚଳରୁ। ଗତକାଲି ରାତିରେ ଗୋବିନ୍ଦପୁରର ଜଣେ ଟ୍ରକ୍ ଡ୍ରାଇଭରକୁ ତପ୍ତପାଣି ଅଞ୍ଚଳର ଦୁଇ ଜଣ ଯୁବକ ମାଡ଼ ମାରିଥିଲେ। ଏହାର ପ୍ରତିବାଦରେ ଗୋବିନ୍ଦପୁର ନିକଟରେ ଗଛ ପକାଇ ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। ଫଳରେ ଗୋବିନ୍ଦପୁର ଚକ୍ରାପାଲି ରାସ୍ତାରେ ଯାନବାହନ ଚଳାଚଳରେ ବାଧା ଦେଖାଦେଇଥିଲା। ଖବର ପାଇ ପାଟପୁର ପୋଲିସ ରାସ୍ତା ଅବରୋଧ ହଟାଇବାକୁ ଘଟଣାସ୍ଥଳକୁ ଯାଇଥିଲା। ହେଲେ ଏହି ସମୟରେ ରାସ୍ତା ଅବରୋଧକାରୀମାନେ ପୋଲିସ ଉପରକୁ ଢେଲା ପଥର ମାଡ଼ କରିଥିଲେ। ଫଳରେ ପାଟପୁର ଥାନା ଏଏସ୍ଆଇ ଗୋଲକ ଚନ୍ଦ୍ର ପଲାଇ, ଏସ୍ଆଇ ପିକେ ପ୍ରଧାନଙ୍କ ସହିତ ଆଉ ଜଣେ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ପ୍ରଥମେ ଜାଣିବା ପାଇଁ ଚାହିଁବୁ, ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ନା ଏବେ ବି ଉତ୍ତେଜନା ଲାଗି ରହିଛି?
ନୀଳିମା, ଏବେ ବର୍ତ୍ତମାନ ବି ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ଘଟଣାସ୍ଥଳରେ କିଛି ପୋଲିସ ଅଧିକାରୀ ପହଞ୍ଚିଛନ୍ତି ବ୍ରହ୍ମପୁର ଆମ ଗଞ୍ଜାମ ଜିଲ୍ଲା ପୋଲିସ ପକ୍ଷରୁ। ଆଉ ଏବେ ବି ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ଗାଁ ଲୋକମାନେ ଠେଙ୍ଗା ଆଉ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଦେଇ ପୋଲିସ ଉପରୁ ଆକ୍ରମଣ କରିଥିଲେ, ଢେଲା ପଥର ବି ମାଡ଼ କରିଥିଲେ। ପୋଲିସ ମାଡ଼ରେ ଲହୁ ଲୁହାଣ ହେଇଯାଇଛି। ପ୍ରାୟ 5ରୁ 7 ଜଣ ପୋଲିସ ଅଧିକାରୀ ଏବେ ବର୍ତ୍ତମାନ ବ୍ରହ୍ମପୁରକୁ ଏବେ ସିଫ୍ଟ ହଉଛନ୍ତି। ପ୍ରଥମେ ମୋହନା ଡାକ୍ତରଖାନାରେ ଚିକିତ୍ସାଧୀନ ହେବା ପରେ ବ୍ରହ୍ମପୁର ସିଫ୍ଟ ହଉଛନ୍ତି। ଆଉ ପୋଲିସ ମାନଙ୍କ ଉପରେ ମାନେ ସାଧାରଣ ଜନତା, ସେ ଆଦିବାସୀ ଅଞ୍ଚଳ, ହଁ, ବ୍ରହ୍ମପୁର, ଗଞ୍ଜାମ ଆଉ ଗଜପତିର ସେ ସୀମାବର୍ତ୍ତୀ ଅଞ୍ଚଳ ତ ଟି ଗୋବିନ୍ଦପୁର ଆଉ ଜକରାପଲ୍ଲୀ ଗ୍ରାମ, ସେଠି ଗୋଟେ ସେଇ ଅଞ୍ଚଳର ଗୋଟେ ଡ୍ରାଇଭରକୁ ମାଡ଼ ଘଟଣାକୁ ନେଇକରି ସବୁ ପାଟିତୁଣ୍ଡ ହେଇଛି ଆଉ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଇଛି। ଲୋକମାନେ
ଜଗନ୍ନାଥ, ବର୍ତ୍ତମାନ ଘଟଣାସ୍ଥଳକୁ ବ୍ରହ୍ମପୁର ଡିଆଇଜି, ଗଞ୍ଜାମ ପୋଲିସ ଆସି ପହଞ୍ଚିଲେଣି କି? କାରଣ ଆପଣ ପୂର୍ବରୁ ମଧ୍ୟ ସୂଚନା ଦେଇଥିଲେ ଆସି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି।
ରାସ୍ତାରେ ଅଛନ୍ତି, ସେମାନେ ପହଞ୍ଚିବାର ସେଟା ଘଟଣାସ୍ଥଳ ବହୁତ ଉତ୍ତେଜନାପୂର୍ଣ୍ଣ ରହିଛି। ଗାଁ ଲୋକମାନେ କୌଣସି ଲୋକ ପୁରେଇ ଦଉନାହାନ୍ତି। ଯାହା ସେଠାରୁ ଯାହା ସ୍ଥାନୀୟ ସୂତ୍ରରୁ ଖବର ମିଳୁଛି, ପୋଲିସ ପହଞ୍ଚିନି, ପହଞ୍ଚିବ। ଯାହା ପୋଲିସର ଗଞ୍ଜାମ ପୋଲିସ କି ବ୍ରହ୍ମପୁର ଡିଆଇଜି ଯାଇ ଘଟଣାସ୍ଥଳ ସ୍ଥିତି ଅନୁଧ୍ୟାନ କରିବେ ବୋଲି ଶୁଣାଯାଉଥିଲା, ସେମାନେ ଯିବେ। ବର୍ତ୍ତମାନ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ପୁରୁଷ, ମହିଳା, ଛୋଟ ପିଲାଠୁ ଆରମ୍ଭ କରି ସମସ୍ତେ ଠେଙ୍ଗା ଧରିକି ସେ ଅଞ୍ଚଳରେ ରହିଛନ୍ତି। ଡେଲାପତ୍ର ମଧ୍ୟ ମାଡ଼ ହେଇଛି। ଏଭଳି ସ୍ଥିତିରେ ଆଉ ସେଇ ଅଞ୍ଚଳକୁ କୋଉ ଲୋକ ଯାଉନାହାନ୍ତି। ଆମର ପ୍ରତିନିଧି, ମୋହନା ପ୍ରତିନିଧି ମଧ୍ୟ ସେ ଆଖପାଖ ଅଞ୍ଚଳ ଅଛନ୍ତି, ମେଡିକାଲରେ ଅଛନ୍ତି। ଆଉ 5ରୁ 6 ଜଣ ଅଧିକାରୀ ପୁରା ଗୁରୁତର ଆହତ ହେଇଛନ୍ତି। ସେମାନଙ୍କ ମୁଣ୍ଡ, ଗୋଡ, ହାତ ସବୁଠି ରକ୍ତାକ୍ତ।
ବର୍ତ୍ତମାନ ଜଗନ୍ନାଥ, ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଫୋର୍ସ ସେ ଜାଗାକୁ ପହଞ୍ଚିଲାଣି କି? ଫୋର୍ସ ଆସି ପହଞ୍ଚିଲାଣି?
ପୋଲିସକୁ ଆକ୍ରମଣ କଲା ପରେ ଲୋକମାନେ ସେଠାରୁ ଛତ୍ରଭଙ୍ଗ ଦେଇଥିଲେ। ଆଉ କିଛି ଲୋକ ରହିକି ସେଠା ଅଞ୍ଚଳରେ ରାସ୍ତାରୋକ କରି ରହିଛନ୍ତି ଉଭୟ ପଟେ। ପୋଲିସ ଏବେ ଖବର ମିଳୁଛି, କିନ୍ତୁ ଏପର୍ଯ୍ୟନ୍ତ ଆହୁରି ସ୍ଥିତି ପୁରା ଡିଟେଲ ଜଣା ପଡୁନି ଯେ କଣ ପୋଲିସ ପହଞ୍ଚି ସେଟା କଣ ପଦକ୍ଷେପ ନେଇଛି ଏପର୍ଯ୍ୟନ୍ତ।
ଜଗନ୍ନାଥ, ଯୋଉ ଘଟଣାରୁ ଏତେ ବଡ଼ ଘଟଣା ଘଟିଲା, ଲୋକମାନେ ଆଇନକୁ ହାତକୁ ନେଲେ, ପୋଲିସ ଉପରକୁ ଢେଲା ପଥର ମାଡ଼ କରିବାକୁ ମଧ୍ୟ ପଛେଇଲେ ନାହିଁ। ଘଟଣା କ'ଣ ଥିଲା? କେବଳ ଡ୍ରାଇଭରକୁ ମାଡ଼ ପ୍ରତିବାଦରେ ଏଭଳି ଘଟଣା ନା ଆଉ କିଛି ଘଟଣା ଘଟିଛି?
ଘଟଣା ହଉଥିଲା, ଗତକାଲି ରାତିରେ ଦୁଇ ଜଣ ଯୁବକ ଏକ ସ୍କୁଟିରେ ଲୁହାଗଡି ଠାରେ ଏକ ଢାବାକୁ ଖାଇବାକୁ ଯାଇଥିଲେ। ରାସ୍ତା କଡ଼ରେ ସ୍କୁଟିରେ ରଖିଥିବା ସମୟରେ ଏକ କାଜୁ ବୋଝେଇ ଟ୍ରକ୍ ତାକୁ ଧକ୍କା ଦେଇଥିଲା। ସେଇ କାଜୁ ବୋଝେଇ ଟ୍ରକ୍ ଧକ୍କା ଦେଇ ପଳେଇ ଯାଉଥିବା ସମୟରେ ସେମାନେ ତାକୁ ଅଟକାଇ ମାଡ଼ ମାରିଥିଲେ। ସେଇ ତ ଯୋଉ ଡ୍ରାଇଭର ଥିଲା ଟି ଗୋବିନ୍ଦପୁର ଅଞ୍ଚଳର ଆଦିବାସୀ ଲୋକ, ସେ ଖବର ଗାଁରେ ଯାଇ ଖବର ଦେଲା ଯେ ମତେ ଏମିତି କିଛି ଯୁବକ ଆସି ତପ୍ତପାଣି ଅଞ୍ଚଳରେ ଆକ୍ରମଣ କଲେ। ତାପରେ ଗାଁ ଲୋକ ଉତ୍ତ୍ୟକ୍ତ ହେଇକିରି ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରିଛନ୍ତି ଆଉ କିଛି ଠେଙ୍ଗା ମଳି ଧରିକି ତାଙ୍କ ଘର ଆଗକୁ ଯାଇକିରି ମାନେ ଆକ୍ଟିଭିଟି, ମାନେ ନୁଇସେନ୍ସ ଆକ୍ଟିଭିଟି କରିଥିଲେ। ଗାଁ ଲୋକ ତାଙ୍କୁ ମାରିବାକୁ ମଧ୍ୟ ଉଦ୍ୟତ ହେଇଥିଲେ। ତ ଯେତେବେଳେ ଖବର ପାଇକି ପୋଲିସକୁ ଖବର ଦିଆଗଲା, କିଛି ଦିନ ହେଲା ତ ପିଲା ଚୋର ଗୁଜବ ଲାଗିଛି, ସେପରି କିଛି ହେଇଥାଇପାରେ ହେଲେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ନିୟନ୍ତ୍ରଣ କରିବାକୁ ଚାହିଁଥିଲା। ଆଇନ ଶୃଙ୍ଖଳା ପରିସ୍ଥିତି କାଳେ ବିଗିଡ଼ିଯିବ, ପୋଲିସ ସେମାନଙ୍କୁ ବୁଝେଇଥିଲା। କିନ୍ତୁ ଲୋକମାନେ ନ ଶୁଣିବା ହେତୁ ପୋଲିସ ମୃଦୁ ଲାଠି ଚାଳନା କରିଥିଲା। ମୃଦୁ ଲାଠି ଚାଳନା ପରେ ରାତିରେ ଗାଁ ଲୋକମାନେ ଛତ୍ରଭଙ୍ଗ ଦେଇଥିଲେ। ଆଉ ପୁରା ସକାଳୁ ଖବର, ପୁରା ସକାଳୁ ବ୍ରହ୍ମପୁର ମୋହନା ମୁଖ୍ୟ ରାସ୍ତାର ଉଭୟ ପଟରୁ ପ୍ରାୟ 4ରୁ 5ଟି ବଡ ବଡ ଗଛ କାଟି ରାସ୍ତା ଅବରୋଧ କରିଛନ୍ତି। ଆଉ ରାସ୍ତାରେ କାଠପତ୍ର, କାଠ, ପଥର ପକେଇ ମଧ୍ୟ ରାସ୍ତା ଅବରୋଧ କରିଥିଲେ। ସକାଳୁ ପୋଲିସ ଗଲା, ଏପରି ଘଟଣା ହଉଛି ତ କେମିତି ଶାନ୍ତ କରାଯିବ, ଆଇନ ଶୃଙ୍ଖଳା ପରିସ୍ଥିତି ଯେଭଳି ସୃଷ୍ଟି ନ ହବ ସେଥିପାଇଁ ସେମାନଙ୍କୁ ବୁଝା କରିଥିଲା। କିନ୍ତୁ ଲୋକମାନେ କହିଥିଲେ ସେଇ ଯୋଉ ଦୁଇ ଯୁବକ ତାଙ୍କୁ ଆକ୍ରମଣ କରିଛନ୍ତି, ତାଙ୍କ ତ ଡ୍ରାଇଭରକୁ ଆକ୍ରମଣ କରିଛନ୍ତି, ସେମାନଙ୍କୁ ଆଣିବାକୁ କହିଥିଲା। ସେ ନ ଶୁଣିବା ଫଳରେ ପୋଲିସ ଯେତେବେଳେ ସେମାନଙ୍କୁ ଲାଠି ଚାଳନା ଆରମ୍ଭ କରିଥିଲା, ସେମାନେ ମଧ୍ୟ ପୋଲିସ ଉପରୁ ପାଲଟା ଆକ୍ରମଣ କରିଥିଲେ। ଯେହେତୁ କମ ପୋଲିସ ଅଧିକାରୀ ଥିଲେ, ମାତ୍ର 10ରୁ 12 ଜଣ ଥିଲେ, କିଛି ପୋଲିସ ଅଧିକାରୀ ଘଟଣାସ୍ଥଳ ଛତ୍ରଭଙ୍ଗ ଦେଇଥିଲେ। ଆଉ ତ 5 ଜଣ କି 6 ଜଣ ରହିଯାଇଥିଲେ, ଲୋକଙ୍କ କବ୍ଜା ରହିଯାଇଥିଲେ। ସେମାନଙ୍କୁ ମାନେ ମହିଳା, ପୁରୁଷ ସମସ୍ତେ ଆକ୍ରମଣ କରିଥିଲେ।
ଜଗନ୍ନାଥ, ବର୍ତ୍ତମାନ ଏଇ ଘଟଣାରେ ନିଜେ ଆଇଆଇସି ଆଉ ଦୁଇ ପୋଲିସ ଅଧିକାରୀ ମଧ୍ୟ ଆହତ ହୋଇସାରିଛନ୍ତି।
ବର୍ତ୍ତମାନ
ତ ସେମାନଙ୍କର ଅବସ୍ଥା କେମିତି ରହିଛି ଏବଂ ସବୁଠୁ ବଡ଼ କଥା ହେଉଛି ସେ ଅଞ୍ଚଳରେ କେମିତି ଶାନ୍ତ ଅବସ୍ଥା ବା ଶାନ୍ତ ପରିବେଶ ଫେରାଇ ଅଣାହେବ, ସେଇଟା ହେଉଛି ପ୍ରାଥମିକତା। ତ ଏଇ ଦୃଷ୍ଟିରୁ ବର୍ତ୍ତମାନ କିଛି ପ୍ରତିକ୍ରିୟା ଆପଣଙ୍କର ବ୍ରହ୍ମପୁର ଡିଆଇଜି ବା ଗଞ୍ଜାମ ପୋଲିସଙ୍କର କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି କି? କ'ଣ ପଦକ୍ଷେପ ନିଆଯାଉଛି ସେ ଅଞ୍ଚଳରେ ପରିସ୍ଥିତି ଶାନ୍ତ କରିବା ପାଇଁ?
ବର୍ତ୍ତମାନ ଗଞ୍ଜାମ ପୋଲିସ ଏସପି ସେଠାକୁ ଯିବା ସୂଚନା ମିଳୁଛି, ଆଉ ବ୍ରହ୍ମପୁର ଡିଆଇଜି ମଧ୍ୟ ଯିବା ସୂଚନା ମିଳୁଛି। ସେ ଉଭୟ ଯାଇକି ସେଠାରେ ମାନେ ପୋଲିସ ଫୋର୍ସ ଯିବ ଆଉ ଏମାନେ ଯାଇକି ସେମାନେ ଗାଁ ଲୋକ ବୁଝାସୁଝା କରିବେ ବୋଲି ମାନେ ସ୍ଥାନୀୟ ଲୋକ ପ୍ରତିନିଧି ସହିତ ମଧ୍ୟ ଆଲୋଚନା ହେଇଥିବା ସୂଚନା ମିଳୁଛି। ବର୍ତ୍ତମାନ ସୁଦ୍ଧା କୌଣସି ମାନେ ପ୍ରତିକ୍ରିୟା ହସ୍ତଗତ ହେଇନି। ଆମେ ଚେଷ୍ଟା କରୁଛୁ କିଛି ପ୍ରତିକ୍ରିୟା ହସ୍ତଗତ କରିବାକୁ।
ପୋଲିସ ଅଧିକାରୀମାନଙ୍କ ଅବସ୍ଥା କେମିତି ଅଛି ଜଗନ୍ନାଥ?
ପୋଲିସ ଅଧିକାରୀ ମାନଙ୍କ ମୁଣ୍ଡ, ହାତ, ଗୋଡ ବିଭିନ୍ନ ଯୋଉ ମାଡ଼ ହେଇଛି, ସେମାନେ ପୁରା ସ୍ଥିତି ଗୁରୁତର ରହିଛି। ସେମାନଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ସ୍ଥାନାନ୍ତର କରାଯିବ ବୋଲି ଶୁଣାଯାଉଛି।
ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ। ରହିଥିଲା ପ୍ରତିନିଧି ଜଗନ୍ନାଥ ସାହୁ। ତେବେ ସାଧାରଣ କଥାକୁ ନେଇକି ଟ୍ରକ୍ ଡ୍ରାଇଭରକୁ ମାଡ଼ ଘଟଣାର ପ୍ରତିବାଦ ଏବଂ ଯେଉଁଭଳି ଭାବରେ ପୋଲିସ ଅଧିକାରୀଙ୍କ ଉପରକୁ ଆକ୍ରମଣ ହୋଇଛି, ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ପୋଲିସ ଅଧିକାରୀମାନେ ଆହତ ହୋଇଛନ୍ତି, ସେମାନଙ୍କୁ ଏମକେସିଜି ମେଡିକାଲକୁ ପଠାଯାଇଛି। ଅନ୍ୟପଟେ ଯାହା ସୂଚନା ରହିଛି କି ଘଟଣାସ୍ଥଳକୁ ଗଞ୍ଜାମ ଏସ୍ପି ଏବଂ ବ୍ରହ୍ମପୁର ଡିଆଇଜି ଗସ୍ତ କରୁଛନ୍ତି। ତେବେ ସ୍ଥିତି ଉପରେ ନଜର ରଖାଯାଇଛି ଏବଂ ଯାହା ସୂଚନା ରହିଛି କି ହୁଏତ ସେ ଜାଗାରେ ଶାନ୍ତି ପରିବେଶ ଫେରାଇ ଆଣିବା ପାଇଁ ଫୋର୍ସ ମଧ୍ୟ ମୁତୟନ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ। ରହିଥିଲା ପ୍ରତିନିଧି ଜଗନ୍ନାଥ ସାହୁ।